ରେଜଲ୍ଟକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ହୃଦସ୍ପନ୍ଦନ ମଧ୍ୟ ବଢ଼ିଲାଣି। ଏଥର ଏମିତି ରେଜଲ୍ଟ କୁହାଯାଉଛି କି ଏଥର ସରପ୍ରାଇଜିଂ କିଛି କରିପାରେ, ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ ଆସିପାରେ। ଯେତେବେଳେ ସମସ୍ତେ ମଧ୍ୟ ସବୁ ଦଳ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, ଏଥର ରେଜଲ୍ଟ କ'ଣ ହୋଇପାରେ, କାହିଁକିନା ସେଇଭଳି ବାତାବରଣ ମଧ୍ୟ ଆମେ ଦେଖିଲୁ। ପ୍ରଚାର କଥା କୁହନ୍ତୁ କି ଯେଉଁଭଳି ଭାବରେ ସାଇଲେନ୍ସ ଭୋଟର ଅଛନ୍ତି, ତ ତାକୁ ନେଇକି ମଧ୍ୟ ଆକଳନ କରାଯାଉଛି କିଏ କେତେ ଆସନ ପାଇବ, ତାକୁ ନେଇକି ଗୋଟେ ଅଙ୍କ ମଧ୍ୟ ଛିଡ଼ି ପାରୁନି। ଏବଂ ଆମେ ଆଜି ନ୍ୟୁଜ୍ ରୁମ୍ରେ ଅଛୁ, ମୋ ସହଯୋଗୀ ଯେଉଁମାନେ ଆପଣମାନଙ୍କୁ ପ୍ରତିଦିନ ଏବଂ ପ୍ରତି ଘଣ୍ଟାରେ, ପ୍ରତି ମିନିଟ୍ରେ ଅପଡେଟ୍ ଖବର ଦେଇ ଚାଲନ୍ତି ଏବଂ ବିଶ୍ଳେଷଣ କରୁ, ଆଜି ସେମାନଙ୍କ ସହିତ ଆମେ ଅଛୁ। ଏବଂ ସେମାନେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଦର୍ଶକମାନଙ୍କ ପାଖରେ ଖବର ପହଞ୍ଚାଉଛୁ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଦେଶର କେମିତି ରାଜନୀତି ଚାଲିଛି, ଏକ୍ଜିଟ୍ ପୋଲ୍ କେତେ ପ୍ରକୃତରେ ଏକ୍ଜାକ୍ଟ ହେବ, ଯାହାକୁ ନେଇକି ଆମେ ଆଜି ଗୋଟେ ଆଲୋଚନା ମଧ୍ୟ କରୁଛୁ ନ୍ୟୁଜ୍ ରୁମ୍ରେ। ତ ରାଧା, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ମଧ୍ୟ ରାଜନୀତି ଆପଣଙ୍କର ବହୁତ ରୁଚି ମଧ୍ୟ ରହିଛି। ତ ଆପଣ ଯେତେବେଳେ ଏକ୍ଜିଟ୍ ପୋଲ୍ କଥା ଆସୁଛି ଏବଂ ଏକ୍ଜିଟ୍ ପୋଲ୍ ପ୍ରକୃତରେ କ'ଣ ଏକ୍ଜାକ୍ଟ ହେବ କି? କାହିଁକିନା ଆମେ ପୂର୍ବରୁ ଛତିଶଗଡ଼ ପରିପ୍ରେକ୍ଷୀରେ ଦେଖିଛୁ, ଆଉ ସେମିତି କିଛି ଏକ୍ଜାକ୍ଟ ହେଇନି। ଆପଣ କ'ଣ ବ୍ୟକ୍ତିଗତ ଭାବେ ଭାବୁଛନ୍ତି?
ମୁଁ ସ୍ୱାଗତିକା, ଦେଖନ୍ତୁ, 2004, 2009, 2004ରେ ମଧ୍ୟ ଏମିତି ଗୋଟେ ଥିଲା ଯେ ସମସ୍ତେ କହୁଥିଲେ ବାଜପେୟୀ ଏଗେନ୍ ରିପିଟ୍ କରିବେ। ବାକି ରେଜଲ୍ଟ ଯାହା ହେଲା ସମସ୍ତେ ଜାଣିଛନ୍ତି।
ଆଚ୍ଛା,
କଂଗ୍ରେସ 10 ବର୍ଷ ଶାସନ କଲା। ଏଥର ମଧ୍ୟ ଯେଉଁ କହୁଛନ୍ତି ମୋଦି ଲହର, ମୋତେ ଲାଗୁନାହିଁ ଦେଶର ଯେଉଁ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଏସବୁ ଜାଗାରେ ଯେଠି ମୁଁ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ତ ଆମେ କାମ କରୁଛୁ, କିନ୍ତୁ ସୋସିଆଲ ମିଡ଼ିଆରେ ଦେଖିବେ ଏତେ ରିଆକ୍ସନ୍, ଏତେ ଲୋକଙ୍କର ଦରଦାମ ଆଉ ଚାକିରି ୟାକୁ ନେଇକି ଏତେ ଯୁବକଙ୍କର ରିଆକ୍ସନ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୋତେ ଲାଗୁନି ଯେ ଏତେ ଗୋଟେ ବଡ଼ ଫ୍ୟାକ୍ଟର, ବଡ଼ କାମ ହେବ। ଆଉ ଯେଉଁ କହୁଛି ରାମ ମନ୍ଦିର ଗୋଟେ ବଡ଼ ଫ୍ୟାକ୍ଟର ହେବ, ରାମ ମନ୍ଦିରକୁ ବିଜେପି ଏତେ କ୍ୟାପିଟାଲାଇଜ୍ କରିପାରି ନାହିଁ, ଏଇଟା ଆପଣ ସ୍ୱୀକାର କରିବେ। ଖାଲି ଯାହା ତାଙ୍କ ନିଜର ଇଏ ଆଉ ନ ହୋଇପାରେ।
ଆପଣ କହୁଛନ୍ତି ତାହେଲେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନ ହୋଇପାରେ?
ଆଉ ଗୋଟେ ଜିନିଷ ଶୁଣନ୍ତୁ, ଉତ୍ତରପ୍ରଦେଶରେ 80 ଆସନ, ବିହାରରେ 40, ମହାରାଷ୍ଟ୍ରରେ 48, ଏଇ ତିନିଟା ରାଜ୍ୟର ଆସନ ମିଶିଲେ ଆମର 543, ପାଖାପାଖି 40% ଭୋଟ ସେଇଠି ରହୁଛି।
ଆମେ ଦେଖିବା କର୍ଣ୍ଣାଟକ ଗୋଟେ ହେଲା, କର୍ଣ୍ଣାଟକ ହେଲା, ଆପଣ ଦେଖନ୍ତୁ ଛତିଶଗଡ଼ ହେଲା, ବିହାର, ଖାସ କରି ବିହାରର ଦେଖିବା ଯେଉଁ ଏକ୍ଜିଟ୍ ପୋଲ୍ ସବୁବେଳେ ଦେଖିବା ଏପଟ ସେପଟ ହେଇଥାଏ। କାରଣ ବିହାରର ଏକ୍ଜିଟ୍ ପୋଲ୍ ଆମେ ଦେଖିଛୁ, ଯେତେବେଳେ ସେମାନେ କୁହନ୍ତି କି ମହାଗଠବନ୍ଧନ ତେଜସ୍ୱୀ ଯେଉଁ ସରକାର କରିବା, ଆମେ ଦେଖୁଛୁ ବିଜେପି ସରକାର ଦେଖୁଛି, ତ ତା ସବୁବେଳେ ଆମେ ଓଲଟା ପାଲଟା ଦେଖୁଛୁ। ତ ଏଥର ଭାବୁଛି କି ବିହାରରେ ମୁଁ ଲାଗୁନି ଏକ୍ଜିଟ୍ ପୋଲ୍ଟା ସେହି ଆକଳନ ବସିବ।
2014ରେ, 2019ରେ ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି, ତାର ତ ମାନେ ବଢ଼ିଛି, ମାନେ 10% ସିଟ୍ ବଢ଼ିଛି ବିଜେପିର ଆଉ ଏନଡିଏର। ଆମେ କେମିତି କହିପାରିବା ଯେ ସେଇଟା
ନାଇଁ, ମୁଁ ଟିକେ ପଚାରିବାକୁ ଚାହୁଁ, ନାଇଁ, ମୁଁ ଟିକେ ପଚାରିବାକୁ ଚାହୁଁଛି ରାଧାଇ, ନାଇଁ, ମୁଁ ଟିକେ ରାଧାଇ, ମୁଁ ଟିକେ ପଚାରିବାକୁ ଚାହୁଁଛି, ବିହାର, ମହାରାଷ୍ଟ୍ର,
2019 ଦେଶାତ୍ମକ କଥା ଥିଲା, 2019ରେ ଗୋଟେ ଦେଶାତ୍ମକ ଉପରେ ଭୋଟିଂ ହେଇଥିଲା।
ବିହାର, ମହାରାଷ୍ଟ୍ର।
ଲୋକ ଯେଉଁ ଆମର ଜାମ୍ମୁ, ହଁ, ବାର ଯେଉଁ ହେଇଥିଲା ଜାମ୍ମୁ କାଶ୍ମୀର କେସ୍କୁ ନେଇ ଗୋଟେ ମାନେ ଦେଶାତ୍ମକ କଥା, ସେ କେସ୍ଟା 2024ରେ ନାହିଁ।
ପୁଲୱାମା।
ପୁଲୱାମା କେସ୍ ହେଇଥିଲା, ସେ କେସ୍ 2024ରେ ନାହିଁ।
ଆଚ୍ଛା, ଇଣ୍ଡି ମେଣ୍ଟ ଜିତିବାର ଆଧାର କ'ଣ ହବ ମତେ ଟିକେ ରାଧାଇ କୁହ।
ଭୋଟିଂ ପରସେଣ୍ଟେଜ ବିଭିନ୍ନ
ରାଧାଇ,
ଆଚ୍ଛା, ମୋ ସହଯୋଗୀ ବିଭୁଙ୍କ ପ୍ରଶ୍ନ ରହୁଛି
ରାଜ୍ୟରେ କମିଛି, ଭୋଟିଂ ପରସେଣ୍ଟେଜ କମିଛି।
ମୋର ଟିକେ ପ୍ରଶ୍ନ ରହୁଛି, ଇଣ୍ଡି ମେଣ୍ଟ ଜିତିବାର ଆଧାର କ'ଣ?
ଇଣ୍ଡି ମେଣ୍ଟ।
ଆଉ ଯଦି ମାନେ କୋଉଠି ମାନେ ଯୋଉ ଏନଡିଏ ଗଭର୍ଣ୍ଣମେଣ୍ଟ କୋଉଠି ବ୍ୟାକଫୁଟକୁ ଆସୁଛି? ଉତ୍ତରପ୍ରଦେଶ ଆସୁଛି ନା ମହାରାଷ୍ଟ୍ର ଆସୁଛି?
ଉତ୍ତରପ୍ରଦେଶ, ମୁଁ କହୁଛି, ମୁଁ ଗୋଟେ ଉତ୍ତରପ୍ରଦେଶ, ମୁଁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ
କେତେ ସିଟ୍ କମିବ? ଉତ୍ତରପ୍ରଦେଶ କେତେ ସିଟ୍ ପାଇବ ଇଣ୍ଡି?
20ଟା
ଆରଥର ଯେଉଁ ବିଏସ୍ପି ଆଉ ଏସ୍ପି ଭିତରେ ମେଣ୍ଟ ହୋଇଥିଲା, ସେମାନେ ପାଖାପାଖି 18 ଆସନ ଜିତିଥିଲେ।
ଆଚ୍ଛା, କେତେ
ନାଇଁ, ବିଭୁର ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହେଁ।
ମୁଁ କହୁଛି 18 ଆସନ, ଏଥର ଅଖିଳେଶ ଆଉ କଂଗ୍ରେସ ଭିତରେ ମେଣ୍ଟ ହେଇଛି।
ବିଭୁର ଟିକେ
ଉତ୍ତରପ୍ରଦେଶ ଗୋଟେ ଜାତିଗତ ସମୀକରଣ, ବିଏସ୍ପିର ଭୋଟ ଯାହା ଆମେ ଶୁଣିଛୁ, ଯାହା ଆମେ ୟୁଟ୍ୟୁବରେ ଶୁଣିଛୁ, ବିଏସ୍ପିର ଭୋଟ ଏଥର ଏସ୍ପି ପାଖକୁ ଆସୁଛି।
ଉତ୍ତରପ୍ରଦେଶରେ କ'ଣ ହେଇପାରେ ବାବା? ଆଚ୍ଛା,
ଆଉ ଯଦି ସେଇ ଭୋଟଟା ଆସିଥାଏ, ବିଜେପିକୁ ବଡ଼ କ୍ଷତି ହେବ ବହୁତ।
ନାଇଁ, ମୁଁ
ସିଟ୍ କଥା କହିବା, ସିଟ୍ କଥା ଆକଳନ କରିବା ଅସମ୍ଭବ, ବହୁତ କଷ୍ଟ, ବହୁତ କଷ୍ଟ।
ବହୁତ କଷ୍ଟ। କିନ୍ତୁ ଗୋଟେ ସ୍ୱାଗତିକା, ମୁଁ ଗୋଟେ ଜିନିଷ ଆଡ୍ କରୁଛି।
ଆଉ ଯଦି ବିଜେପି
ହଁ, ଟିକେ କିଛି ଆଡ୍ କରିବାକୁ ଚାହୁଁଛନ୍ତି?
ସ୍ୱାଗତ, ବିଭୁ ଯାହା କହୁଛନ୍ତି କି ୟୁପିରେ ଯେଉଁ ସିଟ୍ କଥା କହୁଛନ୍ତି, ଆମେ ଯଦି ଦେଖିବା କି ଯଦି ଆପଣ ଦେଖନ୍ତୁ, ଯଦି ବିଜେପି ନିଜସ୍ୱ ଦମରେ 270 ନ ଆଣିପାରୁଛି, ମୁଁ ଏଗେନ୍ କହୁଛି, ଯଦି ବିଜେପି ନିଜ ଦମରେ 270 ନ ଆଣିପାରୁଛି, ସରକାର କରିପାରିବନି। ଏଟା ମୁଁ କହୁଛି କାହିଁକି ନା ସିଏ ଯୋଉ ତା ନାଇଁ, ମୁଁ ସେ କଥା କହୁନି।
ଏଥର ବିଜେପି ସରକାର କରିପାରିବ ନାହିଁ।
ମୁଁ କହୁଛି ବିଜେପି ନିଜ ଦମରେ ଯଦି 270+ ନ ଆଣୁଛି, ସରକାର କରିବା ବହୁତ କଷ୍ଟକର ହବ।
କାହିଁକି ତାର ଆଉ ଗୋଟେ ଏନଡିଏର ସେମିତି ବଡ଼ ସହଯୋଗୀ ନାହାନ୍ତି।
ବାସ୍, ସେଇ ଜିନିଷ ମୁଁ କହୁଛି।
ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଶିବସେନାକୁ ତଡ଼ିଛନ୍ତି ଉଦ୍ଧବ
କିନ୍ତୁ
ଆଚ୍ଛା, ଠିକ ଅଛି,
ଠାକରେ।
କଂଗ୍ରେସ ଯଦି
ଠିକ ଅଛି। ଆମେ ଟିକେ ବର୍ତ୍ତମାନ ବିଭୁଙ୍କ ପାଖକୁ ଯିବାକୁ ଚାହିଁବା, ନିଶ୍ଚୟ ସତ୍ୟଙ୍କ ପାଖକୁ। ସତ୍ୟ, ଆପଣ କ'ଣ ଭାବୁଛନ୍ତି, ଓଡ଼ିଶା ରାଜନୀତି ଏଥର ଗୋଟେ କିଛି ବଡ଼ ହଲଚଲ ହୋଇପାରେ କି? ସେମିତି କିଛି ସରପ୍ରାଇଜିଂ ରେଜଲ୍ଟ ଆସିପାରେ କି? ବିଶେଷ କରିକି ଜଗତସିଂହପୁର କ୍ଷେତ୍ରରେ କ'ଣ ହୋଇପାରେ ରେଜଲ୍ଟ?
ଦେଖନ୍ତୁ, ବର୍ତ୍ତମାନ ଏଥର ଯେଉଁ ଇଲେକ୍ସନଟା ହେଇଛି, ଏ ଯେଉଁ ସ୍ଥିତି ହେଇଛି, ଏଇଟା କହିବା ମୁସ୍କିଲ ଯେ କ'ଣ ରେଜଲ୍ଟ ହେବ। ଏଇଟା ଆସନ୍ତା କାଲି ହିଁ ସ୍ପଷ୍ଟ ହେବ ଯେ ମାନେ କ'ଣ ରେଜଲ୍ଟ ଆକ୍ଚୁଆଲି ହେବ। କିନ୍ତୁ ଆମେ ଯେଉଁ ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଛେ, ଏତେ ଚର୍ଚ୍ଚା କରୁଛେ, ଇଏ କରୁଛେ, ଯେଉଁ ଗେଷ୍ଟ ମାନେ ଇଏ କରୁଛନ୍ତି, ଆଉ ଯେଉଁ ଗ୍ରାଉଣ୍ଡରେ ଯେଉଁ ଅଛି, ଗ୍ରାଉଣ୍ଡର ଯେଉଁ ରିଆଲିଟି, ତା ଭିତରେ ବହୁତ ଡିଫରେନ୍ସ ଅଛି ବର୍ତ୍ତମାନ ଯେଉଁ ଏଇ ଯେଉଁ ଇଲେକ୍ସନଟି ହେଇଛି। କାରଣ ଆପଣ ଯଦି ଜଗତସିଂହପୁର କଥା ଦେଖନ୍ତୁ, ଜଗତସିଂହପୁରରେ ଯେଉଁ ସାଂସଦ ଯିଏ ଅଛନ୍ତି, ବର୍ତ୍ତମାନ ସାଂସଦ ଯିଏ ଅଛନ୍ତି ରାଜଶ୍ରୀ ମଲ୍ଲିକ ଯିଏ ଅଛନ୍ତି, ସେ ତାଙ୍କର ଟୁ ଟର୍ମ ଏଇଟା ହେଲା।
ରାଜଶ୍ରୀ ମଲ୍ଲିକ।
କିନ୍ତୁ ତାଙ୍କ ପୂର୍ବରୁ କୁଳମଣି ସାମଲ ଥିଲେ, ତାଙ୍କ ପୂର୍ବରୁ ବିଭୁ ତରାଇ ଥିଲେ। ବିଭୁ ତରାଇ କଂଗ୍ରେସରୁ ବି ଠିଆ ହେଇଥିଲେ, ସେକେଣ୍ଡ ପୋଜିସନରେ ଥିଲେ। କିନ୍ତୁ ଏଥର
ଆକୁ ମାନିବାକୁ ପଡ଼ିବ, 6 ଲକ୍ଷରୁ ଅଧିକ ଭୋଟ ପାଇଥିଲେ ରାଜଶ୍ରୀ ବୋଲି ରେକର୍ଡ ସୃଷ୍ଟି କରିଥିଲେ ରାଜ୍ୟରେ।
କରିଥିଲେ, 2,71,000ରୁ ଅଧିକ ଭୋଟରେ ଜିତିଥିଲେ। କିନ୍ତୁ ଏଥରର ସ୍ଥିତି ସେଭଳିଆ ନାହିଁ। ଯେଉଁ ଜଗତସିଂହପୁରରେ 7ଟା କନଷ୍ଟିଚୁଏନ୍ସି ରହିଛି, ପୁରୀ ଜିଲ୍ଲାର 2ଟା ରହିଛି, ନିମାପଡ଼ା ଆଉ କାକଟପୁର ରହିଛି, ଏପଟେ ଆପଣ ଦେଖନ୍ତୁ ନିଆଳି ରହିଛି କଟକର। ଏଇ ଯେଉଁ ଚାରୋଟି କନଷ୍ଟିଚୁଏନ୍ସି ମୁଁ କହୁଛି, ନିମାପଡ଼ା, ନିଆଳି, କାକଟପୁର।
ଠିକ ଅଛି, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ତାହା ଗୋଟେ ନିର୍ଣ୍ଣାୟକ ହୋଇପାରେ, ଆଗକୁ ଆଲୋଚନା କରିବା। ତା ସହିତ ନଜର ରହୁଛି ପଶ୍ଚିମ ଓଡ଼ିଶାରେ ବିଗ୍ ଫାଇଟ୍ ହେଉଛି ସମ୍ବଲପୁରରେ, ତାକୁ ନେଇକି ମଧ୍ୟ ମୋ ସହଯୋଗୀ ମହେଶଙ୍କ ପାଖକୁ ଯିବାକୁ ଚାହିଁବି। ଆଉ ଗୋଟେ ଛୋଟ ବ୍ରେକ୍ଟା ଆମେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।